ଅପରାଜିତା ବନାମ ଶ୍ରୀମୟୀ, 2024 ନିର୍ବାଚନରେ ହେବ କଡ଼ା ଟକ୍କର। ଏବେଠୁ ଆରମ୍ଭ ହୋଇଗଲାଣି ଜନସମ୍ପର୍କ ଅଭିଯାନ। ଭୁବନେଶ୍ୱର ଲୋକସଭା ଆସନରେ ବିଜେଡିରୁ ସାଂସଦ ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ଏନେଇ ସ୍ପଷ୍ଟ ହେଲାଣି ଚିତ୍ର। ଅପରାଜିତାଙ୍କୁ ଟକ୍କର ଦେବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ। ଦଳୀୟ ନେତା ଓ କର୍ମୀଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜନସମର୍ଥନ ସାଉଁଟିବାକୁ ଦିନରାତି ଏକ କରିଦେଇଛନ୍ତି। ଭୁବନେଶ୍ୱରରେ ସକାଳେ ପଥୋତ୍ସବଠାରୁ ଆରମ୍ଭ କରି ସନ୍ଧ୍ୟାରେ ଚର୍ଚ୍ଚ, ସବୁଠି ତାଙ୍କୁ ଦେଖିବାକୁ ମିଳୁଛି। କେତେବେଳେ ବିଧାୟକ ତ କେତେବେଳେ ପୁଣି ମେୟରଙ୍କ ସହିତ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁଛି। ସେହିପରି ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବୁଲି ବୟସ୍କଙ୍କଠାରୁ ମଧ୍ୟ ଆଶୀର୍ବାଦ ନେଇଛନ୍ତି। ଯୁବ, ଛାତ୍ର, ବୟସ୍କ ସମସ୍ତଙ୍କୁ ଭେଟୁଛନ୍ତି ଶ୍ରୀମୟୀ। ଦିନକୁ ଦିନ ଲୋକ ସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି ଶ୍ରୀମୟୀ ମିଶ୍ର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଏ ଚିତ୍ର ନିହାତି ଭାବରେ ବର୍ତ୍ତମାନ ସ୍ପଷ୍ଟ ଯେ ଶ୍ରୀମୟୀ ମିଶ୍ର ଆସନ୍ତା 2024 ପାଇଁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ସାଂସଦ ପ୍ରାର୍ଥୀ ହେବେ।
ଦେଖନ୍ତୁ, 2024 ନିର୍ବାଚନକୁ ଆଉ 3-4 ମାସ ବାକି ରହିଛି। ଏବେଠାରୁ ଯଦି ଆପଣ ଚିତ୍ର ଦେଖିବେ, ଯୋଉ ଦୃଶ୍ୟ ବର୍ତ୍ତମାନ ରାଜନୈତିକ ଦୃଶ୍ୟ ଭୁବନେଶ୍ୱରରେ ଦେଖାଯାଉଛି, ସେଥିରୁ ଗୋଟିଏ କ୍ଲିୟର କଟ୍ ଇଣ୍ଡିକେସନ ଆସୁଛି ଯେ ଅପରାଜିତା ଭାରତୀୟ ଜନତା ପାର୍ଟିର ସାଂସଦ ଗତ ଥର ଜିତିଥିଲେ, ଏଥର ବିରୁଦ୍ଧରେ କିଏ? ଯଦି ବିଜୁ ଜନତା ଦଳ କଥା ଆମେ କହିବା, ତାହେଲେ ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ଆପଣ ଦେଖିବେ, ଶ୍ରୀମୟୀ ମିଶ୍ର ଗଲା କିଛି ଦିନ ଧରିକି ରେଗୁଲାର ଭାବରେ, ନିୟମିତ ଭାବରେ ବିଭିନ୍ନ ଯୋଉ ବିଜୁ ଜନତା ଦଳର ବୈଠକ ରହୁଛି, ସେଥିରେ ଭୁବନେଶ୍ୱର ଯେତେ ସବୁ ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ଯୋଗ ଦଉଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ଯେମିତି ପଥ ଉତ୍ସବ କଥା କୁହନ୍ତୁ, ଗତକାଲି ଆପଣ ଜାଣିଛନ୍ତି ପ୍ରଭୁ ଯୀଶୁଙ୍କ କାର୍ଯ୍ୟକ୍ରମ କଥା କୁହନ୍ତୁ, ଇଏ ସବୁ ଚର୍ଚ୍ଚରେ, ବିଭିନ୍ନ ଚର୍ଚ୍ଚରେ ସାମିଲ ହବା, ପଥୋତ୍ସବରେ ସାମିଲ ହବା, ଇଏ ଗୋଟେ କ୍ଲିୟର କଟ୍। କାରଣ ପୂର୍ବରୁ ଯଦିଓ ମନ୍ତ୍ରୀ ଅଶୋକ ପଣ୍ଡା ଗୋଟେ ଇସାରା କରିଥିଲେ ଯେ ତାଙ୍କୁ ସାଂସଦ ପ୍ରାର୍ଥୀ କରିବା ପାଇଁ ବର୍ତ୍ତମାନ ସୁପ୍ରିମୋ ହିଣ୍ଟସ ଦେଇ ସାରିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ସିଏ ନିଜେ ମଧ୍ୟ ବିଭିନ୍ନ, କେବଳ ଏଇ ଭୁବନେଶ୍ୱର ଭିତରେ ସୀମିତ ନୁହେଁ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ସେଠିକାର ଯୋଉମାନେ ନେତା ଅଛନ୍ତି, ବିଜେଡିର ନେତାମାନେ ଅଛନ୍ତି, ସେମାନଙ୍କ ସହିତ ସାମିଲ ହଉଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶ୍ରୀମୟୀ ମିଶ୍ର କାହିଁକି, ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ କାହିଁକି ବାଛିବ? ଯଦି ଆମେ ସେ ପାର୍ଟକୁ ଯିବା, ତାହେଲେ ଦୁଇ ତିନିଟି ପଏଣ୍ଟ ମୁଖ୍ୟତଃ ସାମ୍ନା। ପ୍ରଥମ ପଏଣ୍ଟ ହଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯଦି ଦେଖିବେ, ଗତ ଥର ଯେତିକି ବିଜୁ ଜନତା ଦଳ ଲୋକସଭା ଆସନରେ ଭୋଟ ପାଇଥିଲା, ଯଦି ଆପଣ ଅପରାଜିତାଙ୍କ ଭୋଟକୁ ତୁଳନା କରିବେ, ତାହେଲେ ମହିଳାଙ୍କ ଭୋଟଟା ଅଧିକ ଅପରାଜିତାଙ୍କୁ ଯାଇଥିଲା। ତେଣୁ ମହିଳାଙ୍କ ଭୋଟଟା ବିଜୁ ଜନତା ଦଳ ପୁଣି ଥରେ ଏଥର ହାତେଇବା ପାଇଁ ଶ୍ରୀମୟୀ ମିଶ୍ର ଯେହେତୁ ଜଣେ ମହିଳା, ତେଣୁ ତାଙ୍କର ଲୋକ ସମ୍ପର୍କ ଭଲ ରହିଛି। ତା ସହିତ ସେ ବିଜେଡିର, କାରଣ ଏଠି ଭୁବନେଶ୍ୱରରେ ଅପରାଜିତାଙ୍କର ପ୍ରସଙ୍ଗ କୌଣସି ଆସୁଛି ବା ଅପରାଜିତା ସରକାରଙ୍କୁ ନେଇକି କୌଣସି ସମାଲୋଚନା କରୁଛନ୍ତି, ଆପଣ ଦେଖି ଆସୁଛନ୍ତି ସେ କାଉଣ୍ଟର କରୁଥିଲେ ବିଜେଡି ତରଫରୁ, ତାଙ୍କୁ ରଖୁଥିଲେ। କିନ୍ତୁ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଆଉ ଶ୍ରୀମୟୀ ଯେତେବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ତେଣୁ ଅପରାଜିତା ବନାମ ଶ୍ରୀମୟୀ ଏକଥା ପୁରାପୁରି ଜଳ ଜଳ ହେଇକି ଦିଶୁଛି।
ବିଲକୁଲ, ଏ କଥା ଜଳ ଜଳ ହେଇକି ଦିଶୁଛି ଏବଂ ୟାରି ଭିତରେ ବି ଏ ଚିତ୍ର ବି ବାରି ହେଉଛି ଯେ ଜନସମ୍ପର୍କ ଏକାଠି କରୁଛନ୍ତି ଏବଂ ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ଯାଏ, ଏବଂ ଯାହା ଆପଣ କହିଲେ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ମହିଳା ବି ରହିଛନ୍ତି ଏବଂ ଯୁବ ନେତୃତ୍ୱ ହିସାବରେ ବି ତାଙ୍କ ନେତୃତ୍ୱକୁ କାଫି ପସନ୍ଦ କରାଯାଉଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ତ ଆଗକୁ ଯେତେବେଳେ ଫଳାଫଳ ଆସିବ, ଲୋକଙ୍କର କାହାର ସମର୍ଥନ କାହା ପ୍ରତି ରହିଛି ସେ ତ ନିଶ୍ଚିତ ଭାବରେ ଜଣା ପଡିବ। କିନ୍ତୁ ଯଦି ଆପଣ ଦେଖିବେ, ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଶ୍ରୀମୟୀ ମିଶ୍ରଙ୍କୁ ଯେଭଳି ଦଳ ତରଫରୁ ସ୍ୱାଗତ କରାଯାଉଛି, ତାଙ୍କୁ ଯେଭଳି ପ୍ରୋଜେକ୍ଟ କରାଯାଉଛି, ସେଥିରୁ କ୍ଲିୟର କଟ୍ ଇଣ୍ଡିକେସନ ମିଳୁଛି ବିଜୁ ଜନତା ଦଳ କୋଉଠି ନା କୋଉଠି ତାଙ୍କୁ ପ୍ରୋଜେକ୍ଟ କରିବାକୁ ବା ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଅଲରେଡି ମନସ୍ଥ କରିସାରିଛି। କେବଳ ବିଧିବଦ୍ଧ ଭାବରେ ଘୋଷଣାକୁ ବାକି ରହିଛି। ତା ପୂର୍ବରୁ ବର୍ତ୍ତମାନ ଫିଲ୍ଡ ର ଯୋଉ ରହିଛି ସ୍ଥିତି ରହିଛି, ତାକୁ ବିଜୁ ଜନତା ଦଳ ପରଖୁଛି ଆଉ ସେ ଅନୁସାରେ ଶ୍ରୀମୟୀଙ୍କୁ ଏଠି ପ୍ରୋଜେକ୍ଟ କରାଯାଉଛି। ବିଗତ ଦିନର ଘଟଣାବଳୀ ବା ରାଜନୈତିକ ଦୃଶ୍ୟପଟରୁ ଏକଥା ସ୍ପଷ୍ଟ ବାରି ହେଇ ପଡୁଛି।
ବିଲକୁଲ, ଫିଲ୍ଡ ୱାର୍କରୁ ଏକଥା ନିହାତି ଭାବରେ ସ୍ପଷ୍ଟ ବାରି ହୋଇ ପଡୁଛି। ତେବେ ଆଗାମୀ ଚିତ୍ର କଣ ରହିବ ତା ଉପରେ ବି ନିହାତି ଭାବରେ ନଜର ରହିବ, ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।